ଫ୍ରେଣ୍ଡସ୍, ରଙ୍ଗୋଲିଙ୍କ ପାଇଁ ପବିତ୍ରାଙ୍କ ପାଖରୁ ଦୂରେଇ ଯାଇଛନ୍ତି ପୁଣି ସମର। ହଁ ଫ୍ରେଣ୍ଡସ୍, ଯେତେବେଳେ ପବିତ୍ରା ସମରଙ୍କ ପାଇଁ କଫି ନେଇ ତାଙ୍କ ରୁମ୍କୁ ଯାଉଥିବେ, ଏ ସମୟରେ ସମର କିଛି ଡ୍ରେସ୍ ପ୍ୟାକିଂ କରୁଥିବେ। ଆଉ ଏତେବେଳେ ସମରକୁ ଦେଖି ପବିତ୍ରା କହିବେ ଯେ, ଆରେ ସମର, ତୁମେ ଡ୍ରେସ୍ କାହିଁ ପ୍ୟାକିଂ କରୁଛ? ତୁମେ କୁଆଡ଼େ ଯିବାର ଅଛି କି? ଆଉ ଏତେବେଳେ ସମର କହିବେ ଯେ, ତୁମକୁ ମୋ କଥା ଭାବିବା କୌଣସି ଆବଶ୍ୟକ ନାହିଁ, ତୁମେ ଯାଇ ଅନ୍ୟମାନଙ୍କ କଥା ଦେଖ, ତୁମେ କେବେଠୁ ମୋ କଥାକୁ ଚିନ୍ତା କଲନି। ଆଉ ଏତେବେଳେ ପବିତ୍ରା କହିବେ ଯେ, ସମର, ପ୍ଲିଜ୍ ମୋତେ କୁହ, ତୁମେ କୁଆଡ଼େ ଯିବ କି? ଆଉ ଏତେବେଳେ ସମର କହିବେ ଯେ, ଅଫିସର କିଛି କାମ ପାଇଁ ମୁଁ ହାଇଦ୍ରାବାଦ ଯିବାର ଅଛି ଆଉ ସେଠି କିଛି ଦିନ ରହିବି। ଆଉ ଏତେବେଳେ ପବିତ୍ରା କହିବ ଯେ, ମୋତେ କାହିଁ ଲାଗୁନି ତୁମେ ଏଟା ମୋତେ ସତ କହୁଛ ବୋଲି। କ'ଣ ତୁମ ମନ ଭିତରେ ଆଉ କିଛି ଚାଲିଛି କି? ପ୍ଲିଜ୍ ମୋତେ କୁହ, ମୋ ରାଣ, ତୁମେ ହାଇଦ୍ରାବାଦ ଯାଉଛ? ଆଉ ଏତେବେଳେ ସମର କହିବେ ଯେ, you know Pabitra, ତୁମେ ମୋ ବିଷୟରେ ଭାବିବା ବନ୍ଦ କରିଦିଅ। ଆରେ ତୁମେ ଏବେ ଯେଉଁ ରାସ୍ତାରେ ଚାଲୁଛ ନା, ସେ ରାସ୍ତାରେ ତୁମ ପାଇଁ ବହୁତ ଦୁଃଖ ଅଛି ଆଉ ମୁଁ ତୁମକୁ ଏତେ ଭଲ ପାଉଛି ଯେ ତୁମର ସେ ଦୁଃଖକୁ ମୁଁ ଦେଖିପାରିବିନି। ପ୍ଲିଜ୍ ପବିତ୍ରା, ତୁମେ ମୋତେ ଏଠାରୁ ଯିବାକୁ ଦିଅ। ଆଉ ପୁଣି ଯଦି ତୁମେ ବଦଳି ଯାଅ ନା, ତାହେଲେ ମୁଁ ପୁଣି ରିଟର୍ଣ୍ଣ କରିନେବି। ଆଉ ଏହା ଶୁଣି ପବିତ୍ରାକୁ ବହୁତ ବଡ଼ ଝଟକା ଲାଗେ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ସତରେ କ'ଣ ରଙ୍ଗୋଲିଙ୍କ ପାଇଁ ପବିତ୍ରାଙ୍କ ଠାରୁ ଦୂରେଇ ଯିବ କି ସମର, ନା ଏତେବେଳେ ରଙ୍ଗୋଲି ଠିକ୍ ଆସି ପହଞ୍ଚିଯିବ ତାଙ୍କ ଘରେ ଆଉ ସମସ୍ତେ ଜାଣିନେବେ ଯେ ରଙ୍ଗୋଲି ହିଁ ପ୍ରକୃତ ଇତି? ଆଉ ଯେତେବେଳେ ସମସ୍ତଙ୍କ ସାମ୍ନାରେ ରଙ୍ଗୋଲିଙ୍କ ସତ କଥା ଆସିଯିବ, ସେତେବେଳେ ସମର କ'ଣ ବୁଝିନେବେ କି ପବିତ୍ରାକୁ? ତ ଫ୍ରେଣ୍ଡସ୍, ଜାଣିବାକୁ ଚାହୁଁଥିଲେ ଏବେ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ରହୁଛୁ, ନମସ୍କାର।